ଖାଲି ଏଇଟା ମୋର ଗୋଟେ ଘରର କଥା ନୁହେଁ। ଯଦି ଆମେ ପ୍ରତ୍ୟେକ ବିଲ୍ ଦେଖିବା, ଯେଉଁମାନେ ଇଲେକ୍ଟ୍ରିକ୍ କନେକ୍ସନ ନେଇଛନ୍ତି ତାଙ୍କର ପ୍ରତ୍ୟେକ ବିଲ୍ ସେମାନେ ଚେକ୍ କରନ୍ତୁ। ପ୍ରତ୍ୟେକ ବିଲ୍ରେ ଏଇ ବର୍ଷ ସେମାନେ ଆଡିସନାଲ ସିକ୍ୟୁରିଟି ବାବଦକୁ ଶହ ଶହ ଟଙ୍କା ସେମାନେ ପେନାଲ୍ଟି ପକେଇଛନ୍ତି, ଯୋଉଟାକି ଇଲିଗାଲ। TPSODL, ଯୋଉଟା ଟାଟା ପାୱାର South Odisha Distribution Limited, ୟାର ପୂର୍ବରୁ ସାଉଥକୋ ଆମ ଏରିଆରେ ଇଲେକ୍ଟ୍ରିକ୍ ସପ୍ଲାଇ କରୁଥିଲା। କିନ୍ତୁ ଏମାନେ ରେସ୍ପନ୍ସିବିଲିଟି ନେଲା ପରଠୁ ଇଲେକ୍ଟ୍ରିକ୍ ବିଲ୍ରେ ପ୍ରତିବର୍ଷ ASD, additional security deposit ବାବଦକୁ ପ୍ରତିବର୍ଷ ସେମାନେ ପଇସା ନେଉଛନ୍ତି। ତାଙ୍କର କହିବା ଅର୍ଥ, ଏଇଟା ମୁଁ ତ ଟ୍ୱିଟ୍ କଲି, ଟ୍ୱିଟରରେ ମୋତେ ରିପ୍ଲାଏ ଆସିଲା ପରେ ସେମାନେ କନସର୍ନ ଲୋକାଲ ଏରିଆରେ ଯାଇ କଥା ହେବା ପାଇଁ କହିଲେ। ତାଙ୍କର ଯେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ସହିତ କଥା ହେବା ପାଇଁ। ସେ କହିଲେ ଯେ ଆପଣ ପ୍ରତି ଘରକୁ ଯେଉଁ ଲୋଡ୍ କାପାସିଟି ଆପଣଙ୍କର ରିକ୍ୱାରମେଣ୍ଟ ଥାଏ, ତା ବାବଦକୁ ଆମେ ଆପଣଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ ଦେଇଛୁ। ତାକୁ ଛାଡ଼ିକି ଯଦି ଆପଣ କିଛି ଅଧିକା ଯଦି ୟୁଜ୍ କରୁଛନ୍ତି ଇଲେକ୍ଟ୍ରିକ୍, ତାହେଲେ ସେଇ ବାବଦକୁ ଆପଣଙ୍କୁ ମିଟର ବାବଦରେ ଆପଣଙ୍କୁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। କିନ୍ତୁ ସମସ୍ତେ ମନେ ରଖିବା ଉଚିତ ଯେ ଯେତେବେଳେ ଆମେ ଘରକୁ ଇଲେକ୍ଟ୍ରିକ୍ କନେକ୍ସନ ନେଲୁ, ମିଟର ବସେଇଲା ସମୟରେ ଆମେ 10,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଦେଇଛେ। ସେ 10,000 ସିକ୍ୟୁରିଟି ଡିପୋଜିଟ୍ ଇଲେକ୍ଟ୍ରିକ୍ ମିଟର ବାବଦକୁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଅଧିକ ଇଲେକ୍ଟ୍ରିକ୍ କନଜମ୍ପସନ କରୁଛେ, ସପୋଜ ମାନି ନିଅନ୍ତୁ ମୁଁ ପ୍ରତି ମାସ ଘରେ ଆମର 200 ୟୁନିଟ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଥିଲା, ଏଇ ମାସ ମନେକର 300 ୟୁନିଟ୍ ଖର୍ଚ୍ଚ ହେଲା, ଯୋଉ ଅଧିକା 100 ୟୁନିଟ୍ ଖର୍ଚ୍ଚ ହେଲା, ସେ 100 ୟୁନିଟ୍ରେ ତ ପଇସା ମୁଁ ଆପଣଙ୍କୁ ବାନ୍ଧିଛି। ଯୋଉ TPSODL ଯୋଉ ଡିଫରେଣ୍ଟ ବ୍ରେକେଜ ସେ କରିଛି, ଯୋଉ ସେଗମେଣ୍ଟ କରିଛି ଯେ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ, 100ରୁ 250 ୟୁନିଟ୍ ଯାଏଁ ଗୋଟେ, 250 ଏକ୍ସିଡ୍ ହେଲେ ଅନ୍ୟ ରେଟ୍। ଯଦି ମୋର ସେଇ ଯୋଉ ସ୍ଲାବ୍ ଭିତରେ ଆମେ ଆସିଲୁ, 300 ୟୁନିଟ୍ ଯାହା ଖର୍ଚ୍ଚ ହେଲା, ତା ବାବଦକୁ ଯାହା ଇଲେକ୍ଟ୍ରିକ୍ ବିଲ୍ ହେଲା, ସେ ଇଲେକ୍ଟ୍ରିକ୍ ବିଲ୍ ମୁଁ ବାନ୍ଧିଛି। ତା ବାଦ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମୁଁ କାହିଁକି ବାନ୍ଧିବି? ଯେତେବେଳେ ମୁଁ ମିଟର ଇନଷ୍ଟଲ କରିବାକୁ ସିକ୍ୟୁରିଟି ଡିପୋଜିଟ୍ ଦେଇଛି, ଏବେ ମୁଁ କାହିଁକି ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାନ୍ଧିବି? ସେମାନେ ସେଟା ପ୍ରତି ବର୍ଷ ନିଅନ୍ତୁ, ଯୋଉଟାକି ଇଲିଗାଲ। ତା ସହିତ ସେମାନେ ଇଲେକ୍ଟ୍ରିସିଟି ଡ୍ୟୁଟି ଆଉ ଗୋଟେ ଇଲେକ୍ଟ୍ରିସିଟି ଚାର୍ଜ ବୋଲି ସେମାନେ ₹61 ଚାର୍ଜ କରୁଛନ୍ତି, ଯୋଉଟା ବିଲ୍ରେ ଆପଣ ଦେଖିବେ ଏନର୍ଜି ଚାର୍ଜେସ୍। ଏନର୍ଜି ଚାର୍ଜେସ୍ ହେଉଛି ଆକ୍ଚୁଆଲ ଇଲେକ୍ଟ୍ରିକ୍ କନଜମ୍ପସନର ଏଗେନଷ୍ଟ ଯୋଉ ରେଟ୍ଟା ହେଉଛି, ସେଟା ହେଉଛି ତାର ଏନର୍ଜି ଚାର୍ଜେସ୍। ତା ତଳେ ଆପଣ ଦେଖିବେ ଇଲେକ୍ଟ୍ରିସିଟି ଡ୍ୟୁଟି। ସେମାନେ କହୁଛନ୍ତି ଇଲେକ୍ଟ୍ରିସିଟି ଡ୍ୟୁଟି ଗଭର୍ଣ୍ଣମେଣ୍ଟ ନେଉଛି। ଯଦି ଇଲେକ୍ଟ୍ରିସିଟି ଡ୍ୟୁଟି ଗଭର୍ଣ୍ଣମେଣ୍ଟ ନେଉଛି, ଏଟା କୋଉ ବାବଦ? ଏଜ ଏ ଟ୍ୟାକ୍ସ ଚାର୍ଜ ନେଉଛି ନା ରୟାଲିଟି ନେଉଛି ନା କ'ଣ ନେଉଛି? ଇଲେକ୍ଟ୍ରିସିଟି ଡ୍ୟୁଟି କ'ଣ? ସେମାନେ କହୁଛନ୍ତି ନାଇଁ, OERC ର ଗାଇଡଲାଇନ୍ସ ଅଛି। କାଇଁ ଭାଇ, OERC ର ଗାଇଡଲାଇନ୍ସ TPSODL registration ନେବାର ପୂର୍ବରୁ ସାଉଥକୋ ଯେତେବେଳେ ରହୁଥିଲା, ସେତେବେଳେ ମଧ୍ୟ OERC ର ଗାଇଡଲାଇନ୍ସ ଆପ୍ଲିକେବଲ ଥିଲା। ସେତେବେଳେ ତ କୌଣସି ଜାଗାରେ ଟିପି ସାଉଥକୋ ଆମଠୁ କେବେ ବି ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ ପଇସା ନେଇନି। ଏମାନେ ସବୁ ଆସିଲା ପରଠୁ, ଟାଟା ପାୱାର ଆସିଲା ପରଠୁ ଆମର ଏ ଲୋକଙ୍କୁ ନିରୀହ, ଯେହେତୁ ଆମର ଏ ଲୋକ କେବେ ବି ପ୍ରୋଟେଷ୍ଟ କରନ୍ତିନି, ଆମର ଏ ଲୋକ କେବେ କାହାକୁ ଅବଜେକ୍ସନ କରନ୍ତିନି, ତାର ସୁଯୋଗର ଫାଇଦା ଉଠେଇ ଏମାନେ ଲୋକଙ୍କୁ ଲୁଟ୍ କରିବା ଲାଗିଛନ୍ତି। ଖାଲି ଏଇଟା ମୋର ଗୋଟେ ଘରର କଥା ନୁହେଁ। ଯଦି ଆମେ ପ୍ରତ୍ୟେକ ବିଲ୍ ଦେଖିବା, ଯେଉଁମାନେ ଇଲେକ୍ଟ୍ରିକ୍ କନେକ୍ସନ ନେଇଛନ୍ତି ତାଙ୍କର ପ୍ରତ୍ୟେକ ବିଲ୍ ସେମାନେ ଚେକ୍ କରନ୍ତୁ। ପ୍ରତ୍ୟେକ ବିଲ୍ରେ ଏଇ ବର୍ଷ ସେମାନେ ଆଡିସନାଲ ସିକ୍ୟୁରିଟି ବାବଦକୁ ଶହ ଶହ ଟଙ୍କା ସେମାନେ ପେନାଲ୍ଟି ପକେଇଛନ୍ତି, ଯୋଉଟାକି ଇଲିଗାଲ। ଯଦି ଆପଣ ମାନି ଚାଲନ୍ତୁ, ଯୋଉ ଆମର ଜୟପୁରରେ ଯେତିକି କନଜ୍ୟୁମର ଅଛନ୍ତି, ମନେକର 10,000 ଲୋକ କନଜ୍ୟୁମର ଅଛନ୍ତି, 10,000 ଲୋକ ପ୍ରତି ବର୍ଷ ଯଦି ଏଇ ଆମାଉଣ୍ଟଟା ଦେବେ, କେତେ ସେମାନେ ପଇସା ପାଉଛନ୍ତି? ସେ ଯୋଉ ପଇସା କରୁଛନ୍ତି କ'ଣ? ଆମର ଏଠି ଇଲେକ୍ଟ୍ରିକ୍ ତିଆରି ହେବ, ଇଲେକ୍ଟ୍ରିକ୍ ଜେନେରେସନ ଏଠି ହେବ, ଆମକୁ ଶସ୍ତାରେ ଇଲେକ୍ଟ୍ରିକ୍ ମିଳିବା କଥା, କିନ୍ତୁ ଆମେ ସବୁଠୁ ଅଧିକା ରେଟ୍ ଦଉଛେ ଇଲେକ୍ଟ୍ରିକ୍ ୟୁଜ୍ କରିବା ପାଇଁ। ହ୍ୱେରାଜ୍ ପାଣି ଆମର, ଏରିଆ ଆମର, ଇଲେକ୍ଟ୍ରିକ୍ ସେମାନେ ଆମର ଏରିଆର ରିସୋର୍ସେସ୍ ୟୁଜ୍ କରିକି ଇଲେକ୍ଟ୍ରିକ୍ ତିଆରି କରୁଛନ୍ତି, ଆମକୁ ଅଥଚ ସେମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ଯୋଉଟା ଇଲିଗାଲ।